ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବସ୍ତି ଉଚ୍ଛେଦ ପାଇଁ ଆସିଥିଲା ବିଏମ୍ସି, କିନ୍ତୁ ଉଚ୍ଛେଦ ବେଳେ ଧାରଣାରେ ଅଡ଼ି ବସିଲେ ବସ୍ତି ବାସିନ୍ଦା। ବିଏମ୍ସି ପକ୍ଷରୁ ଗାଡ଼କଣ ଡମ୍ପିଂ ୟାର୍ଡ ପାଖରେ ଗଢ଼ି ଉଠିଥିବା ବସ୍ତିକୁ ଉଚ୍ଛେଦ ବେଳେ ଦେଖାଯାଇଛି ଏଭଳି କିଛି ଦୃଶ୍ୟ। ନାରାବାଜି ଦିଆଯାଉଛି, ବିଏମ୍ସି ଏକଛତ୍ରବାଦୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତେବେ ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ କୌଣସି ନୋଟିସ୍ ନ ଦେଇ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ପୂର୍ବରୁ କିଛି ଲୋକଙ୍କୁ ଘର ମିଳିଥିବା ବେଳେ ବାକି ଲୋକଙ୍କୁ ଘର ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି, କିନ୍ତୁ କୌଣସି ସ୍ଥାୟୀ ବ୍ୟବସ୍ଥା ନକରି ଉଚ୍ଛେଦ କରୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଏମିତିକି ଗର୍ଭବତୀ ମହିଳାଙ୍କୁ ମଧ୍ୟ ବାହାର କରିଦିଆଯାଇଛି। ତେଣୁ ବିଏମ୍ସି ଦୀର୍ଘ ଦିନ ଧରି ଏକଛତ୍ରବାଦୀ ଶାସନ କରୁଥିବା ଏବେ ଦାବି ହେଉଛି। ତେଣୁ ପ୍ରଥମେ ଘର ଆଉ ଏହାପରେ ଉଚ୍ଛେଦ କରିବା ପାଇଁ ଅଡ଼ି ବସିଛନ୍ତି ବସ୍ତି ବାସିନ୍ଦା। ଶୀତ କାକର ଆଉ ଗର୍ଭବତୀ ମହିଳା ସମସ୍ତେ ଏବେ ଘରଟିକ ପାଇଁ ବାରଦୁଆର ଶୁଣ୍ଢିପିଟା ହେଉଛନ୍ତି। ଆଉ ଅନ୍ୟପଟେ ବିଏମ୍ସିର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଏବେ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।